1997 ମସିହାର କଥା। ହଠାତ୍ ଆସ୍କା ଲୋକସଭା ଆସନର ସଦସ୍ୟଙ୍କର ମୃତ୍ୟୁ ହୋଇଯାଏ ଏବଂ ଏହାର ସିଟ୍ ଖାଲି ହୋଇଯାଏ। ଆଉ ସିଟ୍ ଖାଲି ହେବା କାରଣରୁ ଉପନିର୍ବାଚନ କରାଯାଏ। ଯେବେ ଉପନିର୍ବାଚନର କଥା ଆସିଲା ତ ପାର୍ଟିକୁ ଲାଗିଲା କି ସହୃଦୟ ଭୋଟ ମିଳିଯିବ, ସେଥିପାଇଁ ପରିବାରର ହିଁ କୌଣସି ସଦସ୍ୟ ହୋଇଥିବା ଦରକାର। ସେଥିପାଇଁ ପ୍ରଥମେ ସାଂସଦଙ୍କର ବଡ଼ ପୁଅକୁ ପଚରାଗଲା, କିନ୍ତୁ ସେ ଇଲେକ୍ସନ ଲଢ଼ିବା ପାଇଁ ମନା କରିଦେଲେ। ଏହାପରେ ଝିଅଙ୍କ ନମ୍ବର ଆସିଲା। ଝିଅ ପୂର୍ବରୁ ହିଁ ବିଦେଶରେ ଥିଲେ, ଆଉ ସେ ମଧ୍ୟ ମନା କରିଦେଲେ। ଯେବେ ଦୁହେଁ ମନା କରିଦେଲେ ତ ପାର୍ଟି ସ୍ଥିର କଲା କି ଚାଲ ପାର୍ଟିର କୌଣସି ନେତାକୁ ହିଁ ଟିକେଟ ଦେଇଦେବା, ମାନେ ଲୋକାଲ ଲିଡରଙ୍କୁ ହିଁ ଟିକେଟ ଦେଇଦେବା। କିନ୍ତୁ ସେହି ସମୟରେ ସାଂସଦଙ୍କର ସାନ ପୁଅ କହିଲେ କି ନାହିଁ, ମୋତେ ହିଁ ନିର୍ବାଚନ ଲଢ଼ିବାର ଅଛି, ଟିକେଟ ମୋତେ ଦିଆଯାଉ। ସେହି ପୁଅ ଯିଏ ଆମେରିକାରେ ରହୁଥିଲା, ଯାହାକୁ ଠିକରେ ଓଡ଼ିଆ ଭାଷା କହିବାକୁ ବି ଆସୁନଥିଲା, ସେହି ପୁଅ ଯାହା କେହି ଚିନ୍ତା ବି କରିପାରୁନଥିଲେ କି ସେ କେବେ ରାଜନୀତିକୁ ଆସିବ, ତାଙ୍କୁ ଟିକେଟ ଦିଆଗଲା। ଶେଷରେ ସେ ଇଲେକ୍ସନ ଲଢ଼ିଲେ ଆଉ ଜିତିଲେ ମଧ୍ୟ। ଆଉ 6 ମାସ ସାଂସଦ ରହିବା ପରେ ଯେଉଁ ପାର୍ଟିରୁ ଲଢ଼ିଥିଲେ ସେହି ପାର୍ଟିକୁ ଛାଡ଼ି ନିଜର ଏକ ଦଳ ଗଠନ କଲେ। ସେହି ଦଳ ଗଠନ ହେଲା ଯିଏ ଆଜି ପର୍ଯ୍ୟନ୍ତ ପରାଜିତ ହୋଇନଥିଲା। ସେହି ପୁଅ ଯିଏ ରାଜନୀତିକୁ ଆସିବ ବୋଲି କେହି କଳ୍ପନା ମଧ୍ୟ କରିନଥିଲେ, ସେ ଦୀର୍ଘ 23 ବର୍ଷ ପର୍ଯ୍ୟନ୍ତ କେବେ ପରାଜିତ ହୋଇନଥିଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ହଁ ଆଜ୍ଞା, ଆମେ କହୁଅଛୁ ସେହି ମହାନ ଜନନାୟକ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ବିଷୟରେ। ତେବେ ଚାଲନ୍ତୁ ଜାଣିବା ନବୀନ ପଟ୍ଟନାୟକ ଏବଂ ତାଙ୍କର ବିଜୁ ଜନତା ଦଳ ବିଷୟରେ ବିସ୍ତୃତ ଭାବରେ। 17 ଅପ୍ରିଲ 1997ରେ ଯେବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ହେଲା, ସେତେବେଳେ ତାଙ୍କର ପୁଅ ନବୀନ ପଟ୍ଟନାୟକଙ୍କର ରାଜନୀତି ସହିତ ଦୂରରୁ ମଧ୍ୟ ସମ୍ପର୍କ ନଥିଲା। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଦଳକୁ କିଏ ସମ୍ଭାଳିବ, ଏହି କଥାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲା। ବିଜୁବାବୁ ଜଣେ ପ୍ରଭାବଶାଳୀ ନେତା ଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ସେ ଜେଲରେ ମଧ୍ୟ ରହିଥିଲେ। ସେ ଓଡ଼ିଶାରେ ଦୁଇଥର ମୁଖ୍ୟମନ୍ତ୍ରୀ ହେବା ସହିତ କେତେଥର ସାଂସଦ ଓ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ରହିଥିଲେ। ବିଜୁବାବୁ ସର୍ବପ୍ରଥମେ କଂଗ୍ରେସ ତରଫରୁ 1961ରେ 2 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ସମ୍ଭାଳିଥିଲେ ଏବଂ ପରେ 1990ରେ ପୁରା 5 ବର୍ଷ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ସେ ଆସ୍କା ଲୋକସଭା ଆସନରୁ ସାଂସଦ ଥିଲେ। ତାଙ୍କର ମୃତ୍ୟୁ ପରେ ନବୀନ ପଟ୍ଟନାୟକ 1997ରେ ଆସ୍କା ଲୋକସଭା ଆସନରେ ନିର୍ବାଚନ ଲଢ଼ିଲେ ଏବଂ ବିଜୟ ଲାଭ ମଧ୍ୟ କଲେ। ନବୀନ ତିନିଥର ଆସ୍କାରୁ ଲଢ଼ି ବିଜୟ ଲାଭ ମଧ୍ୟ କରିଥିଲେ। ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ପଦରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ବିଜୁ ପଟ୍ଟନାୟକଙ୍କର ମୃତ୍ୟୁର 8 ମାସ ପରେ 26 ଡିସେମ୍ବର 1997ରେ ବିଜୁ ଜନତା ଦଳ ଗଠନ ହେଲା। ବିଜୁ ଜନତା ଦଳର ସଂସ୍ଥାପକ ସଦସ୍ୟଙ୍କ ମଧ୍ୟରୁ ଜଣେ ବିଜୟ ମହାପାତ୍ର ବିଜୁ ପଟ୍ଟନାୟକଙ୍କର ଅତି ବିଶ୍ୱସ୍ତ ଥିଲେ। ଆଉ ସେ ବିଜୁ ପଟ୍ଟନାୟକଙ୍କ କ୍ୟାବିନେଟରେ 1990ରୁ 1995 ପର୍ଯ୍ୟନ୍ତ ମନ୍ତ୍ରୀ ମଧ୍ୟ ଥିଲେ। ଏହା ସହିତ ପାଟକୁରା ବିଧାନସଭା ଆସନରୁ 20 ବର୍ଷ ପର୍ଯ୍ୟନ୍ତ ବିଧାୟକ ମଧ୍ୟ ହୋଇଥିଲେ। ପାଟକୁରା ବିଧାନସଭା ସିଟ୍ କେନ୍ଦ୍ରାପଡ଼ା ଲୋକସଭା ଆସନ ମଧ୍ୟରେ ଆସୁଅଛି। ବିଜୁ ପଟ୍ଟନାୟକ ନିଜେ ହିଁ କେନ୍ଦ୍ରାପଡ଼ାରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ପାର୍ଟିର କେତେକ ନେତା ମଙ୍ଗ ସମ୍ଭାଳିବାକୁ ଚାହୁଁଥିଲେ, ଯେଉଁଥିରେ ବିଜୟ ମହାପାତ୍ରଙ୍କ ଭଳି ନେତା ମଧ୍ୟ ସାମିଲ ଥିଲେ। କିନ୍ତୁ ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଏଣ୍ଟ୍ରି କେତେକ ନେତାଙ୍କୁ ପସନ୍ଦ ଆସୁନଥିଲା। ବର୍ଷ 2000ରେ ଓଡ଼ିଶାରେ ନିର୍ବାଚନ ହେବାର ଥିଲା। ବିଜୟ ମହାପାତ୍ର ଓ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସବୁ ଠିକଠାକ ଚାଲୁନଥିଲା। ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜନୀତି ବିଷୟରେ ଅଧିକ ଅନୁଭବ ନଥିଲା, କିନ୍ତୁ ବିଜୟ ମହାପାତ୍ର ଜଣେ ଅନୁଭବୀ ନେତା ଥିଲେ। ସେ ପଲିଟିକାଲ ଏଫଆଇଆରର ଚେୟାରମ୍ୟାନ ଥିଲେ ଏବଂ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ମଧ୍ୟ କରୁଥିଲେ। ସେତେବେଳେ 1995 ନିର୍ବାଚନରେ ଗଠିତ ହୋଇଥିବା କଂଗ୍ରେସ ସରକାର 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ତିନିଥର ମୁଖ୍ୟମନ୍ତ୍ରୀ ବଦଳାଇ ସାରିଥିଲା। କଂଗ୍ରେସ ନେତାଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ସଂଘର୍ଷ ଚାଲିଥିଲା। ଏବେ ବିଜୁ ଜନତା ଦଳ ପାଖରେ ସୁଯୋଗ ଥିଲା। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଏହା ପ୍ରଥମ ବିଧାନସଭା ନିର୍ବାଚନ ଥିଲା। ଆଉ ସମସ୍ତଙ୍କୁ ଜଣାଥିଲା କି ଯଦି ବିଜୁ ଜନତା ଦଳ ଏହି ନିର୍ବାଚନରେ ବିଜୟ ଲାଭ କରେ ତ ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀ ହେବେ। ବିଜୟ ମହାପାତ୍ର ସମୟ ପୂର୍ବରୁ ପାଟକୁରା ବିଧାନସଭା ଆସନରୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହା ନୋମିନେସନ ଫାଇଲ କରିବାର ଶେଷ ଦିନ ଥିଲା। ବିଜୟ ମହାପାତ୍ର ଭୁବନେଶ୍ୱରରେ ଏକ ମିଟିଂ ପାଇଁ ପହଞ୍ଚିଗଲେ। ଏହି ମିଟିଂରେ ପଲିଟିକାଲ ଏଫଆଇଆରର ଅନ୍ୟ କେତେକ ସଦସ୍ୟ ମଧ୍ୟ ସାମିଲ ଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଏହି ମିଟିଂରେ ପହଞ୍ଚିଲେ ନାହିଁ। ସେହି ସମୟରେ ନବୀନ ପଟ୍ଟନାୟକ ପାର୍ଟିର ଅଧ୍ୟକ୍ଷ ଥିଲେ। ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀ ଚେହେରାର ଶୀର୍ଷରେ ଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ପଦର ପ୍ରସ୍ତୁତିରେ ଲାଗିଥିଲେ। ସେ ଅଧିକରୁ ଅଧିକ ନେତାଙ୍କୁ ନିଜ ସପକ୍ଷରେ ପ୍ରସ୍ତୁତିରେ ଲାଗିଥିଲେ। ଅନ୍ୟପଟେ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ମନ୍ତ୍ରୀ ରହି ମଧ୍ୟ ହିଞ୍ଜିଳି ବିଧାନସଭା ଆସନରୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହିଞ୍ଜିଳି ବିଧାନସଭା ଆସନ ଆସ୍କା ଲୋକସଭା ଆସନରେ ଆସିଥାଏ, ଯେଉଁଠାରେ ନବୀନ ପଟ୍ଟନାୟକ ସାଂସଦ ମଧ୍ୟ ଥିଲେ। ନୋମିନେସନ ଭରିବାର ଶେଷର କିଛି ଘଣ୍ଟା ପୂର୍ବରୁ ବିଜୟ ମହାପାତ୍ରଙ୍କ ପାଖକୁ ଏକ ଫୋନ କଲ୍ ଆସେ ଏବଂ ତାଙ୍କୁ କୁହାଯାଏ କି ନବୀନ ପଟ୍ଟନାୟକ ପାଟକୁରା ବିଧାନସଭା ଆସନରୁ ତାଙ୍କର ପ୍ରାର୍ଥୀପତ୍ରକୁ ଖାରଜ କରିଦିଆଯାଉଅଛି ଏବଂ ଅତନୁ ସବ୍ୟସାଚୀଙ୍କୁ ପାଟକୁରା ବିଧାନସଭା ଆସନର ପ୍ରାର୍ଥୀ ଭାବରେ ଚୟନ କରାଯାଉଅଛି। ଆଉ ଏହି କଥାକୁ ବିଜୟ ମହାପାତ୍ର ବୁଝିବା ବେଳକୁ ବହୁତ ଡେରି ହୋଇସାରିଥିଲା। ବିଜୟ ମହାପାତ୍ରଙ୍କୁ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ମଧ୍ୟ ସମୟ ନଥିଲା, କାହିଁକି ନା ଭୁବନେଶ୍ୱରରୁ ପାଟକୁରା ପାଖାପାଖି 92 କିଲୋମିଟର ଦୂର ଅଟେ ଏବଂ ସେଠାରେ ପହଞ୍ଚିବା ପାଇଁ କମ୍ ସେ କମ୍ 2 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। କିନ୍ତୁ ନୋମିନେସନ ଭରିବା ପାଇଁ କେବଳ 1 ଘଣ୍ଟା ବାକି ଥିଲା। ଏହି କ୍ଷେତ୍ରରେ ବିଜୟ ମହାପାତ୍ରଙ୍କ ପାଖରେ କୌଣସି ରାସ୍ତା ବି ନଥିଲା। ନବୀନ ପଟ୍ଟନାୟକ ଏନ୍ଡିଏ ସରକାରରେ ମନ୍ତ୍ରୀ ଭାବରେ ମନୋନୀତ ହୋଇଥିଲେ। 2000 ମସିହା ବିଧାନସଭା ନିର୍ବାଚନରେ ପ୍ରଥମ ଥର ଓଡ଼ିଶାରେ ବିଜେପି ଓ ବିଜେଡି ମିଳିତ ହେଲେ। 147ଟି ଆସନ ମଧ୍ୟରୁ ବିଜୁ ଜନତା ଦଳ 68ଟି ଆସନରେ ବିଜୟ ଲାଭ କଲା ଓ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। 2004ରେ ମଧ୍ୟ ବିଜେପି ଓ ବିଜେଡି ମଧ୍ୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ମିଳିତ ମେଣ୍ଟ ଗଠନ ହେଲା। ପୁଣି ଥରେ ମିଳିତ ମେଣ୍ଟକୁ ବହୁମତ ମିଳିଲା ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ଏହି ନିର୍ବାଚନରେ ବିଜେଡିକୁ 61ଟି ବିଧାନସଭାର ଆସନ ମିଳିଲା ଏବଂ ବିଜେପିକୁ 32ଟି ଆସନ ମିଳିଲା। ଲୋକସଭାର 21ଟି ଆସନ ମଧ୍ୟରୁ 11ଟି ଆସନରେ ବିଜୁ ଜନତା ଦଳ ଏବଂ 7ଟି ଆସନ ବିଜେପିକୁ ମିଳିଲା। 2009 ନିର୍ବାଚନରେ କିନ୍ତୁ ବିଜେପି ଓ ବିଜେଡି ମଧ୍ୟରେ ମିଳିତ ମେଣ୍ଟ ହୋଇପାରିଲା ନାହିଁ। ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିଲେ। ଏହି ନିର୍ବାଚନରେ ବିଜୁ ଜନତା ଦଳ ବିଜୟୀ ହେଲା ଆଉ ବିଜେପି କେବଳ 6ଟି ଆସନରେ ବିଜୟ ଲାଭ କରିପାରିଥିଲା। ଆଉ ଲୋକସଭା ଆସନରେ ବିଜେପି 14ଟି ଆସନ ଅକ୍ତିଆର କଲା, କିନ୍ତୁ ବିଜେପି ଗୋଟିଏ ମଧ୍ୟ ଆସନରେ ବିଜୟ ଲାଭ କରିପାରିଲା ନାହିଁ। ବରଂ କଂଗ୍ରେସ ପାର୍ଟି 6ଟି ଆସନରେ ବାଜି ମାରିନେଲା। ମାନେ ପ୍ରତିଟି ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ଶକ୍ତିଶାଳୀ ହେବାକୁ ଲାଗିଲା। 1997ରେ ଯେବେ ନବୀନ ପଟ୍ଟନାୟକ ରାଜନୀତିକୁ ଆସିଥିଲେ, ସେତେବେଳେ ତାଙ୍କ ପାଖରେ କୌଣସି ଅନୁଭବ ନଥିଲା। କିଛି ଲୋକ କହୁଥିଲେ କି ନବୀନ ରାଜନୀତିରେ ସଫଳ ହୋଇପାରିବେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଇଥିଲେ। ନବୀନ ପଟ୍ଟନାୟକଙ୍କର ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।